Welcome and welcome back our new vlog. ତ ଗାଇସ୍, ଆଜି ମୁଁ ହେଉଛି ଜାନୁଆରୀ 1, 2026, ନୂଆ ବର୍ଷ ଫିଷ୍ଟ, ଇଂରାଜୀ ନୂତନ ବର୍ଷ ଫିଷ୍ଟ। ବର୍ତ୍ତମାନ ଫିଷ୍ଟ ଚାଲିଛି। ଭାଇ ବର୍ତ୍ତମାନ ଭାତ ଦେଖୁଛନ୍ତି, ଦେଖିପାରୁଥିବେ। ଭାଇ, ଭାତ ହେଲା, ଭାତ ବର୍ତ୍ତମାନ ଆମେ କରିସାରିଲୁଣି। ବର୍ତ୍ତମାନ ବ୍ଲଗ୍ କରିବା ମନେ ପଡ଼ିଲା, ଦେଖିପାରୁଥିବେ। ସେଇପାଇଁ ବୋଧେ ନିଆଁଟା ବାହାରି ଯାଉଛି। ଭାତ ପୁରା ରେଡି ହେଇଗଲାଣି। ଡାଙ୍ଗ ଟିକେ ଡାଙ୍ଗେଇ ଦେ, ଡାଙ୍ଗେଇ ଦେ, ଡାଙ୍ଗେଇ ଦେ। ଓହୋ ହୋ ହୋ, ଅତି ସୁନ୍ଦର ଭାବେ ଭାଇ ଡାଙ୍ଗି ଦେଇକି ଦେଖିଦେଲେ ଭାତଟା। ପୁରା ଧୂଆଁ ହେଇଛି ନା ଭାଇ? ହେଇଗଲାଣି, ହେଇଗଲାଣି। ସେ ଗରମ ରହିନେ ହେଇଯିବ, ଢାଙ୍କି ଦେଇକି ରଖିବେ। ଏବେ ଭାତ ଗାଳି ଦେବା ନା, ହେଇଯିବ, ତୁ ଟେନସନ୍ ନେନା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଭାତ ଗୋଳାଯିବ। ହଁ, ଗୋଟେ ଥର 2 ଜଣ ବସିଛି, 3 ଜଣ ବସିଛି।
କଷା ଖାଇ ରହେ।
ଆଳୁ।
ବର୍ତ୍ତମାନ ଯାଉଛି ଆଳୁ।
ଆଳୁ ଚିକେନ ଟିକେ ମୋ ଭାଇ।
କେବଳ ଚିକେନ।
ମସଲା ବି ଟିକେ, ମସଲା ନା ମୋ ଭାଇ ଦବ, ଭାଇ ଦବ। ଏଇ ଦେ ନା ଚିକେନ।
ମସଲା ମସଲା।
ମସଲା ଖାଲି ଦେ।
ଗ୍ରେଭି ଦେ, ଗରମ ମସଲା ପକେଇନି କି ଚିକେନ ମସଲା? ଆଉ ନାଇଁ, କଣ ତିନି ଜଣ ଲୋକ ଖାଇବେ ତମେ ଏଠି?
ବେଶୀ ପାଣି ନା, ହାଲକା ପାଣି ଦେବେ, ଆମର ବେଶୀ ଝୋଳ ଦରକାର ନାହିଁ।
ହେଇଗଲା ଭାଇ, ପାଣି ଦିଅ।
ପାଣି ଆଉ କଣ ଦବୁ?
ହେଇଗଲା ନା? ବନ୍ଦ କରିଦବା।
ସେଇଟା।
ବନ୍ଦ କରିଦବା। ହେଇଗଲାଣି ଭାଇ।
ଆଳୁ ଗୁଡ଼ା କିନ୍ତୁ।
ଆଳୁଟା ଟିକେ କାମ ଦେବ ଟିକେ।
ଦେ ଚିକେନ ସିଝା ଦେଇନ ଆପଣ।
ହଁ, ହେଇଗଲା, ଟେଷ୍ଟ ହେଇଯାଏ।
ମୁଁ ପରଫେକ୍ଟ କରାଇଛି, ମୁଁ ଗୋଟେ ପକେଇ ସବୁ। ଗରମ ମସଲା।
ବେଶୀ ଝୋଳ କରନି।
ଆଉ ଟିକେ ଖାଲି ପାଣି ଦିଅ।
ନା।
ଖାଇବନି।
କେତେ ପାଣି?
ଭାତ କେମିତି ଖାଇବା?
ଏଇଗୁଡ଼ା ଖାଇବ ପଛେ। କଣ ଚିରୁଛ କଣ?
ମଜା ହେଇଗଲା।
ଅଶୋକ ଆଇଲା ବୋଲି ତରକାରୀ ଟେଷ୍ଟ ହେଲା।
ମାନେ କଣ ସେଇ ଜିନିଷ ତୋତେ କିନ୍ତୁ ମାନେ ପଚାରି ସେଇ ଜିନିଷ।
ତମେ ଯୋଉ ଅଛ ତମେ କରିବନି, କିନ୍ତୁ ମୋର ମନ ଆଗେ।
ତୁ କହିଲେ କହୁଛୁ 140 ଟଙ୍କା କିଲୋର ମୁଗ ନା 30 ଟଙ୍କା।
ଚିକେନ କଥା ପଡିନି କି କଥା କହୁନି, ଚିକେନ ଖାଇବୁ।
ହିଟ୍ କଥା କହୁଛି।
ହଁ, ସେଠି ଆମ ଫିଷ୍ଟ ଗୋଟେ ଥିଲା, ମୁଁ ମନେ କଲି ଆଉ ଦେଖି ମୁଁ ତମେ ଅଛ କରୁଚ କରିନ ସେଇଦିନ।
ମୁଁ ତ କହୁଛି ତୋର ଥରେ ମାରିଥା ଆମକୁ।
ଠିକ ଅଛି, ଠିକ ଅଛି।
ଆମେ ପୁରା ୱେଟ୍ କରୁନୁ, ଅଶୋକ ଭାଇ ପଚାର।
ଆଜିକା ଫିଷ୍ଟର ଯାହା ବି ହଉ, ଦୁଃଖ ହଉ ସୁଖ ହଉ, ସମସ୍ତେ ଭଲ ରହିଲୁ, ଖାଆନ୍ତୁ ପିଅନ୍ତୁ। 2000 କେମିତି 26ଟା ଭଲରେ ଏନ୍ଜୟ କରନ୍ତୁ। ଏଠି ତ ଗଗନ ତ ବାହାଘର ହେଇପାରିବନି ମତେ ଲାଗୁଛି। ଯଦି ମୋ
ଗଗନ ଏଇ ବାହାଘର ଏଥର ହବ ନା ଭାଇ?
ନା, ଏଟା ହେଲା ଭଳିଆ ଲାଗୁନି। ଯୋଉ ଜାଗାରେ ମୁଁ ଗୋଟେ ସେଟିଂ କରୁଛି, ମୁଁ କ୍ୟାନସଲ କରିଦଉଛି।
ବର୍ତ୍ତମାନ ସାର୍ ଫଟୋ ଉଠାଉଛନ୍ତି। ହଁ, ଅନେଇଛୁ ସାର୍।
କ୍ୟାମେରା ବନ୍ଦ କର। ମୋର 64, ମୋର କେତେ? 18,000। 4-5 ବର୍ଷ ହେଲାଣି ମୋର। ତାର ଆରେ କିଏ ଗୋଟେ ମୋରି ତଳକୁ କୁଦି।
ହେଇ ଭଲ ହେଇଯାଉ।
ଲାଇଟା ବନ୍ଦ କର, ଲାଇଟା ବନ୍ଦ କର। ଅଲିଗଲା ମିଶେଇ ଦେ।
ଆଉ ତୁ କହୁନୁ କଥାଟା, ମୁଁ କଣ ମ୍ୟୁଟ୍ କରିଦେବି? ଯୋଉ କଥାଟା ପକେଇଲା ଅବସ୍ଥାରେ ପକେଇବି ନା ସବୁ ଗୁଡା ପକେଇବି? ହଉ, ଦେ। ଭାଇ, ତୁ ଖାଇକି ଦେଖାନି କେମିତି ଟେଷ୍ଟ କଣ ହେଇଛି କହ।
ଭାଇ, ଟପ୍ ଟେଷ୍ଟ ହେଇଛି।
ଆଉ
ଅଶୋକ ହେଲା ରୋକିଆ। ଆଜିକା ଦିନରେ ଯୋଉ ଫିଷ୍ଟ ହେଇଥିଲା ଆମର, ସୁପର ଟେଷ୍ଟ ହେଇଛି ଅଶୋକ ରାନ୍ଧିଛନ୍ତି।
ହଁ, କହ।
ଆଉ ତୁମ ଷ୍ଟାର୍ଟ କର।
ଭାଇ, ଫିଷ୍ଟ ତ ହେଲା।
ଆଜି ଭାଇ ଫିଷ୍ଟ ହେଲା, ବହୁତ ଖୁସି ଅଛୁ ଆମେ। ଆମର ମୋର ମୁଁ ଗୋଟେ ବଡ଼ ଭାଇ ଆଉ ମୋ ସାନ ଦି ଭାଇ ନେଇକି ଆଉ ଦି ଜଣ ଭାଇ ଥିଲେ, ସେ ଘରୁ ପଳେଇଲେଣି, ତାଙ୍କ ଘର ପାଖ ଯେହେତୁ। ଆମେ ବହୁତ ଖୁସି ଅଛୁ ଏବଂ ଆମେ ଆମର ଏଇ ଟ୍ୟୁସନ ଘରେ ଅଛୁ।
ଆଉ ଫିଷ୍ଟ ହେଲା ଆଜି ରାତିରେ ଆଜି ରହିଲା ଆମେ।
ମୋର ସାନ ଦି ଭାଇ ରାତିରେ ରହିଲୁ ଆଜି ଆମେ।
ମଜାମସ୍ତି ପୁରା ରାତି ସାରା ହବ।
ମଜାମସ୍ତି ପୁରା ମସ୍ତ ହବ ଆଜି। ତ ଫିଷ୍ଟରେ ବି ବହୁତ ଖୁସି ଖୁସି ଅଛୁ। ଫିଷ୍ଟରେ ବି ବହୁତ ମଜାମସ୍ତି କରୁଛୁ ଆଉ ରାତିରେ ଆମେ ତିନି ଭାଇ ଆହୁରି ବହୁତ ମଜାମସ୍ତି କରିବୁ।
ଏ ଭାଇ ଏଠି ତାର ରିଲ୍ସ ଦେଖିବାରେ ଲାଗିଲାଣି। ତ ଆଜି ରାତି କେମିତି କଣ କଟୁଛି ଦେଖିବା ରାତିରେ ନା।
ଗଗନ ବୋଲି ପିଲାଟି, ସେ ତାର ମୋବାଇଲରେ ବ୍ୟସ୍ତ। ସେ ତାର ଗାର୍ଲଫ୍ରେଣ୍ଡ ସହିତ ବହୁତ ମଜାମସ୍ତି କରୁଛି।
ଆମ ଦି ଭାଇଙ୍କୁ ଏକା କରିଦେଇଛି, ସିଏ ତାର ଚାଲିଛି ଅଲଗା।
ଆମେ ହେଲୁ ଦି ଭାଇ ସିଙ୍ଗିଲ, ଆମେ ଏକଦମ ବଢିଆ ପିଲା। ଆମେ ଝିଅ ଧନ୍ଦାରେ ପଶୁନୁ।
ଇଏ ଗୋଟେ ଭାଇ।
ଏ ଗଗନଟି ଆମର, ମୋ ସାନ ଭାଇଟି ହେଲେ କଣ ହେଲା, ତାର ଝିଅରେ ଭାରି ପ୍ରସ୍ତୁତ, ଝିଅ ଧନ୍ଦା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Thank you for watching, bye.